ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଇଡି ଏବଂ ସିବିଆଇ ଏ ସରକାରର ହାତ ବାରିସି ସାଜିଛି। ଶୁଣନ୍ତୁ, ବିଜୁ ଜନତା ଦଳର ରାଜ୍ୟସଭା ସିଟିଂ ଏମପି ଦଳ ଛାଡ଼ି ଦେଉଛନ୍ତି।
ମା ଭଉଣୀକି ସମ୍ମାନ ଦେବେ ବୋଲି କହୁଛନ୍ତି, କିନ୍ତୁ ମା ଭଉଣୀକି ସମ୍ମାନ କାହିଁ? ବିଜେପି ସରକାର ମା ଭଉଣୀ ସମ୍ମାନ କାହିଁ? ଡେଲି ସେମାନେ ଗଣଦୁଷ୍କର୍ମ ହେଉଛନ୍ତି।
ଇଡି ତାଙ୍କ ପୈତୃକ ସମ୍ପତ୍ତି, ସିବିଆଇ ତାଙ୍କ ପୈତୃକ ସମ୍ପତ୍ତି। ସେ ପୈତୃକ ସମ୍ପତ୍ତି ଭଳିଆ ବ୍ୟବହାର କରୁଛନ୍ତି, ଅଫିସର ଗୁଡ଼ା ବି ସେଇଭଳିଆ ବ୍ୟବହାର ହେଉଛନ୍ତି।
ଆଜି ଆମେ ଜୟ କରିଛୁ। ଆପଣ ସେ ଏମାନେ ଜାଣିକି ବଦନାମ କରୁଛନ୍ତି, କାରଣ ମହିଳାମାନେ ଅସୁରକ୍ଷିତ ଆପଣମାନେ ଦେଖୁଛନ୍ତି।
କି ବିଜେପି ପାର୍ଟି ଅଫିସଟା କେବେଠାରୁ ବିଧାନସଭା ହେଲାଣି, ଓଡ଼ିଶା ପୋଲିସ ୱାଇବି ଖୁରାନିଆ ଏବଂ ତାଙ୍କର ଏଣ୍ଟାୟାର ଟିମ୍ଟାକୁ ଲଗାଇ ଦେଇଛନ୍ତି ବିଜେପି ପାର୍ଟି ଅଫିସଟାକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଏ ଲଢ଼େଇ ଲମ୍ବା ଲଢ଼େଇ, ଲୋକଙ୍କ ପାଖରେ ମେସେଜ ପହଞ୍ଚୁଛି, ପରବର୍ତ୍ତୀ ସମୟ ଲୋକ ରାଜରାସ୍ତାକୁ ଆସିବେ। ଆମେ ଆଜି ରାଜରାସ୍ତାକୁ ଆସିଲୁ, ଲୋକ ପରବର୍ତ୍ତୀ ସମୟ ରାଜରାସ୍ତାକୁ ଆସିବେ, ଲୋକ ପ୍ରଶ୍ନ ପଚାରିବେ।
ଇଡି ସିବିଆଇକୁ ମଧ୍ୟ କହିଦେବାକୁ ଚାହୁଁ, ଆପଣ ସରକାରର ହାତ ବାରିସି ସାଜି କାମ କରିବା ବନ୍ଦ କରନ୍ତୁ, ନଚେତ କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆପଣଙ୍କ ଅଫିସରେ ଆପଣଙ୍କ ଡୋରକୁ ନକ୍ କରିବ ଏବଂ ଜବାବ ମାଗିବ।
ଦୀର୍ଘ ଦେଢ଼ ଦଶନ୍ଧି ଧରିକି ଯେଉଁ ମିଛ ପ୍ରରୋଚନା ଚାଲିଥିଲା ତାର ବର୍ତ୍ତମାନ ଜବନିକା ପଡ଼ିଲା। ଯେତେବେଳେ ଏଇ ଲାଲକୃଷ୍ଣ ଆଡଭାନୀଠୁ ଆରମ୍ଭ କରି ନରେନ୍ଦ୍ର ମୋଦିଠୁ ଆରମ୍ଭ କରି ଅମିତ ଶାହଠୁ ଆରମ୍ଭ କରି ଉମା ଭାରତୀଠୁ ଆରମ୍ଭ କରି ଆପଣଙ୍କର ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକର ଥାନ୍ତି, ସେ ସମୟରେ ଗୋଟେ ମିଛ ନାଟକ ରଚିବା ଆରମ୍ଭ ହେଲା ଯେ ଦୁର୍ନୀତି ବିରୁଦ୍ଧରେ ଶେଷ ଯୁଦ୍ଧର ଡାକରା ଦିଆହେଉଛି। ଆରମ୍ଭ କଲେ ଆନ୍ନା ହଜାରେ, ଆରମ୍ଭ କଲା ପରେ ବାବା ରାମଦେବ ଆସିଲେ, ଆଇଲା ପରେ ଆରମ୍ଭ ହେଲା ଯେ କଂଗ୍ରେସ ବିରୁଦ୍ଧରେ କେମିତି ମିଛ ଦସ୍ତାବିଜ, ମିଛ ତଥ୍ୟ ରଖିବା, ଯେ କଂଗ୍ରେସ ଅଗଷ୍ଟା ଦୁର୍ନୀତିରେ ଲିପ୍ତ, କଂଗ୍ରେସ ଆପଣଙ୍କର ନ୍ୟାସନାଲ ହେରାଲ୍ଡରେ ଲିପ୍ତ। ଯେତେବେଳେ ଏସବୁ ଜିନିଷ ଆସିଲା ପରେ ଲୋକ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଦୁଃଖ ଲାଗୁଛି, ଏସବୁ ଜିନିଷ ନରେନ୍ଦ୍ର ମୋଦି, ଅମିତ ଶାହ ମଧ୍ୟ କହୁଥିଲେ। ଦୀର୍ଘ 15 ବର୍ଷ ପରେ ଏସବୁ ଜିନିଷରେ ଜବନିକା ପଡ଼ିଛି, ଲୋକଙ୍କ ପାଖକୁ ମେସେଜ ଯାଇଛି। ଇଡି ଚାର୍ଜସିଟ୍ ଫାଇଲ୍ କରିବ କରିବ ବୋଲି 15 ବର୍ଷ ହୋଇଗଲା, ଇଡି ଚାର୍ଜସିଟ୍ ଫାଇଲ୍ କରିପାରିଲାନି। ଇଡିକୁ ମାନ୍ୟବର କୋର୍ଟ ବାରମ୍ବାର ଭର୍ତ୍ସନା କଲେ। ମାନେ ଦୁଃଖ ଲାଗୁଛି, ଯେତେବେଳେ ନରେନ୍ଦ୍ର ମୋଦି ସବୁ ଜିନିଷ ଜାଣିଥିଲେ, ଅମିତ ଶାହ ସବୁ ଜିନିଷ ଜାଣିଥିଲେ, ସବୁ ଜିନିଷ ଜାଣିଲା ପରେ ଇଏ ଲୋକଙ୍କୁ ମିଛ ମେସେଜ କାହିଁ ଦେବାକୁ ଚାହୁଁଥିଲେ ଯେ ନ୍ୟାସନାଲ ହେରାଲ୍ଡରେ କଂଗ୍ରେସ ଲିପ୍ତ ବୋଲିକି। ଏବେ ଅମିତ ଶାହ, ନରେନ୍ଦ୍ର ମୋଦି ଆସିକି 140 କୋଟି ଲୋକଙ୍କୁ ଭୁଲ ମାଗିବାର ଆବଶ୍ୟକତା ଅଛି, କାରଣ ତାଙ୍କର ମେସେଜ ମିଛ ଥିଲା, ବର୍ତ୍ତମାନ ତାଙ୍କ ମିଛଟା ମାନ୍ୟବର କୋର୍ଟଙ୍କ ଦ୍ୱାରା ଜଣାପଡ଼ିଯାଇଛି। ଏସବୁ ଜିନିଷ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବା ପାଇଁ ଆମେ ଆଜି ଆସିଥିଲୁ। ଏବଂ ଯେହେତୁ ଆମେ ବୁଝିପାରୁନୁ ରାମ ମନ୍ଦିର ଛକଟା କେବେଠୁ ପିଏମଜି ଛକ ହେଲାଣି କି ବିଜେପି ପାର୍ଟି ଅଫିସଟା କେବେଠାରୁ ବିଧାନସଭା ହେଲାଣି, ଓଡ଼ିଶା ପୋଲିସ ୱାଇବି ଖୁରାନିଆ ଏବଂ ତାଙ୍କର ଏଣ୍ଟାୟାର ଟିମ୍ଟାକୁ ଲଗାଇ ଦେଇଛନ୍ତି ବିଜେପି ପାର୍ଟି ଅଫିସଟାକୁ ପ୍ରୋଟେକ୍ସନ୍ ଦେବା ପାଇଁ, ରାମ ମନ୍ଦିର ଛକକୁ ପ୍ରୋଟେକ୍ସନ୍ ଦେବା ପାଇଁ। ୱାଇବି ଖୁରାନିଆଙ୍କର ମାଇଣ୍ଡ ସେଟ୍ ଏବେଠୁ କେବେ ତିଆରି ହେଲାଣି ଆମେ ଜାଣିପାରୁନୁ। ଯେଉଁ ମାଇଣ୍ଡ ସେଟ୍ରେ ଏଠି ଲୋକଙ୍କୁ ନ୍ୟାୟ ଦେବା କଥା, ରାତି ପାଇଲେ 2ଟା 4 କିଲୋମିଟର ରେଡ଼ିୟସରେ ଏଠି ବଳାତ୍କାର ହେଉଛି, ଦେଖିଲା ବେଳକୁ ପୋଲିସ ଏଠି ପ୍ରୋଟେକ୍ସନ୍ ଦେଉଛି ବିଜେପି ପାର୍ଟି ଅଫିସକୁ, ପୋଲିସ ସେଠି ଅପୋଜିସନ୍ ପଲିଟିକାଲ ପାର୍ଟିକୁ ରାସ୍ତା ବନ୍ଦ କରୁଛି, ସେଠି ଦୁଷ୍କର୍ମକାରୀକୁ ଜଗି ପାରୁନି। ଏ ଜିନିଷ ଲୋକ ସବୁ ଜିନିଷ ଦେଖୁଛନ୍ତି ଏବଂ ଏ ସବୁ ଜିନିଷର ଉତ୍ତର ଦିଆଯିବ। ସବ ୟାଦ ରଖା ଯାଏଗା, ଜନତା ସବ ଜାନତା ହୈ, ଜନତା ସବୁ ଜାଣୁଛନ୍ତି, ସବୁ ଜିନିଷ ମଧ୍ୟ ଉତ୍ତର ଦିଆଯିବ। ଏ ଲଢ଼େଇ ଲମ୍ବା ଲଢ଼େଇ, ଲୋକଙ୍କ ପାଖରେ ମେସେଜ ପହଞ୍ଚୁଛି, ପରବର୍ତ୍ତୀ ସମୟ ଲୋକ ରାଜରାସ୍ତାକୁ ଆସିବେ। ଆମେ ଆଜି ରାଜରାସ୍ତାକୁ ଆସିଲୁ, ଲୋକ ପରବର୍ତ୍ତୀ ସମୟ ରାଜରାସ୍ତାକୁ ଆସିବେ, ଲୋକ ପ୍ରଶ୍ନ ପଚାରିବେ, ତମେ କାହିଁକି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ ମିଛ କଥା କହୁଥିଲ ଯେ ନ୍ୟାସନାଲ ହେରାଲ୍ଡ ମାମଲାରେ ଏମାନେ ଲିପ୍ତ ବୋଲିକି।
ନିଅନ୍ତୁ, ଗୁଳି ମାରନ୍ତୁ, ଯାହା କରନ୍ତୁ, ଯୋଉ ଏକଛତ୍ରବାଦ ଶାସନ ସିବିଆଇ କି ହାତ ବାରିସି କରି, ଇଡି କି ହାତ ବାରିସି କରି ଫଲ୍ସ କେସରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପକେଇଥିଲେ, ଆଜି କେସ୍ ରିଜେକ୍ଟ କରିଛି। ଧର୍ମର ଜୟ। ଆମେ ଆଜି ସେଇ କଥା ଜନସାଧାରଣ ଜଣେଇବାକୁ ଆସିଛୁ ଯେ ଅନ୍ୟାୟ ଭାବେ ଗଣତନ୍ତ୍ର ହତ୍ୟା କରି ଇଡି କେସ୍ ଜରିଆରେ ବଦନାମ କରୁଥିଲେ କଂଗ୍ରେସକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
କାହିଁକି ହାତ ବାରିସି କରାଯାଉଛି ଇଡିକୁ?
ସରକାର ରହିବା ପାଇଁ ଇଡି ତାଙ୍କ ପୈତୃକ ସମ୍ପତ୍ତି, ସିବିଆଇ ତାଙ୍କ ପୈତୃକ ସମ୍ପତ୍ତି। ସେ ପୈତୃକ ସମ୍ପତ୍ତି ଭଳିଆ ବ୍ୟବହାର କରୁଛନ୍ତି, ଅଫିସର ଗୁଡ଼ା ବି ସେଇଭଳିଆ ବ୍ୟବହାର ହେଉଛନ୍ତି। ଯାହା ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରିଜେକ୍ଟ କରିଛି।
ଆଚ୍ଛା, ସୁରାଇ ଆଜି କହୁଥିଲେ ଜେଲ ଭାଙ୍ଗିଦେବେ ଯଦି ଭିତରେ ପୁରେଇବେ।
ହଁ, ଆମେ ରେଡି ହେଇକି ଅଛୁ।
ଜେଲ ଭାଙ୍ଗିଦେବେ।
ଏ ଆଜି ଟ୍ରେଲର ଆରମ୍ଭ, ଫିଲ୍ମ ପଡ଼ିବ,
କଣ ଫିଲ୍ମ ହବ ସୁରାଇ? ସୁରାଇ, ଫିଲ୍ମ କଣ ହବ?
କିଛି ଅସୁବିଧା ନାହିଁ, ଏକଦମ ରେଡି। ରକ୍ତ ଦେଲେ।
ଧରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଇଡି ସିବିଆଇ ଲଗେଇ ଆମର ନେତା ମ୍ୟାଡାମ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରିଥିଲେ। ଗତକାଲି ନ୍ୟାୟାଳୟ ତାକୁ ପ୍ରମାଣିତ କଲେ ଯେ ଏହା ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ବିପକ୍ଷ ଦଳର ନେତାମାନଙ୍କ ପ୍ରତି ସାଜିଶ ଥିଲା। ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଇଡି ଏବଂ ସିବିଆଇ ଏ ସରକାରର ହାତ ବାରିସି ସାଜିଛି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଭାରତୀୟ ଜାତୀୟ ପାର୍ଟିର ଜନତା ପାର୍ଟିର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଆମେ ଆସିଥିଲୁ। ଏଠି ମଧ୍ୟ ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ପୋଲିସ ଲଗେଇ ବଳପୂର୍ବକ ଆମର ନେତା ଏବଂ କର୍ମୀମାନଙ୍କୁ ଆରେଷ୍ଟ କରି ନେଇଯାଇଛନ୍ତି। କିନ୍ତୁ ଏ ଲଢ଼େଇ ଜୋରଦାର ହେବ, ଜିଲ୍ଲା ସ୍ତରରେ ହେବ, ବ୍ଲକ ସ୍ତରରେ ହେବ। ଆଜି ଦେଶବାସୀଙ୍କ ପାଖରେ ଆମେ ଧନ୍ୟବାଦ ଦଉଛୁ ଯେ ଏଇ 12 ବର୍ଷ ଭିତରେ ଆପଣ ଆମ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ଭରସା କରିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର କଠିନ ସମୟରେ ଛିଡ଼ା ହୋଇଥିଲେ। ଆଜି ସିଏ କ୍ଲିନ୍ ଚିଟ୍ ପାଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଇଡି, ସିବିଆଇ, ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଜଣାଇ ଦେବା ପାଇଁ ଚାହୁଁ, ଆମ ନେତା କୁହନ୍ତି ଡରୋ ମତ, ତ କଂଗ୍ରେସର ପ୍ରତିଟି ନେତା ଏବଂ କାର୍ଯ୍ୟକର୍ତ୍ତା ଡରିବ ନାହିଁ। ଆପଣଙ୍କର ହୀନ ରାଜନୀତି ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବ। ଶୁଣନ୍ତୁ, ବିଜୁ ଜନତା ଦଳର ରାଜ୍ୟସଭା ସିଟିଂ ଏମ୍ପି ଦଳ ଛାଡ଼ି ଦେଉଛନ୍ତି, ଘୋଡ଼ା ବେପାର କରି ଭାରତୀୟ ଜନତା ପାର୍ଟି ତାଙ୍କୁ କିଣି ନେଇଯାଉଛି। ସେ ଚର୍ଚ୍ଚା ହେବା ଦରକାର ଓଡ଼ିଶାରେ। କଂଗ୍ରେସ ଦଳ ଏକାଠି ଅଛି, ଏକାଠି ରହିବ, ଏକାଠି ଲଢ଼ିବ ଆଗାମୀ ଦିନରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ହଠାତ୍ ଆମର ଏଇ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଥିଲା ରାତି ଅଧରେ। ବିଭିନ୍ନ ବରିଷ୍ଠ ନେତା ତାଙ୍କର ନିଜ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଆପଣମାନେ ଦେଖିବେ 2 ଦିନରୁ 3 ଦିନ ଭିତରେ ସବୁ ବରିଷ୍ଠ ନେତା ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଏଇ ଇସ୍ୟୁକୁ ନେଇ ରାଜରାସ୍ତାରେ ଲଢ଼େଇ କରୁଥିବେ।
ନ୍ୟାସନାଲ ହେରାଲ୍ଡ ଯିଏ ସ୍ୱାଧୀନତା ସମୟରେ ଗୋଟେ ମୁଖ୍ୟ ପ୍ରମୁଖ ଇଏ ଥିଲା, ଗଣମାଧ୍ୟମ ଥିଲା, ତା ଉପରେ ଉଦ୍ଦେଶ୍ୟମୂଳକ ଭାବେ ଗାନ୍ଧୀ ପରିବାରକୁ ବଦନାମ କରାଗଲା, କୋର୍ଟ କ୍ଲିନ୍ ଚିଟ୍ ଦେଲା।
ଦେଖନ୍ତୁ, ଆଜି ଆପଣ ଦେଖିବେ ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଏମାନେ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଏମାନଙ୍କୁ ନିଜର ହାତ ବାରିସି ସଜେଇ ସବୁ ବିରୋଧୀ ଦଳର ନେତାମାନଙ୍କ ଉପରେ ଆକ୍ରୋଶ ରଖି ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଧନ୍ୟବାଦ ଦବୁ ନ୍ୟାୟାଳୟଙ୍କୁ, ଯିଏ ଗତକାଲି ନ୍ୟାସନାଲ ହେରାଲ୍ଡ କେସ୍ରେ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ସୋନିଆଜୀ ଏମାନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଦୀର୍ଘ 12 ବର୍ଷ ଧରି ରାହୁଲ ଗାନ୍ଧୀଙ୍କୁ 50 ଘଣ୍ଟାରୁ ଅଧିକ ସମୟ ଜେରା, ମ୍ୟାଡାମ ଗାନ୍ଧୀଙ୍କୁ 7 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା, ସେତେବେଳେ ଦେଶବାସୀ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଛିଡ଼ା ହେଇଥିଲେ। ଆଜି ତାର ଫଳସ୍ୱରୂପ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କ୍ଲିନ୍ ଚିଟ୍ ପାଇଛନ୍ତି। ଆମେ ଦାବି ରଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ତାଙ୍କ ପଦବୀରୁ ରିଜାଇନ୍ କରନ୍ତୁ। କାହିଁକି ନା ସମ୍ବିଧାନ ବ୍ୟବସ୍ଥାକୁ ଗୋଡ଼ରେ ଆଡ଼େଇ ଦେଇ ଇଡି ସିବିଆଇକୁ ତାଙ୍କ ହାତ ବାରିସି ସଜେଇ ଏ କାମରେ ଲଗେଇଛନ୍ତି। ସେଥିପାଇଁ I demand the resignation of PM Narendra Modi and Home Minister Amit Shah. ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଘେରାଉ କରିବାକୁ ଆସିଥିଲୁ। ଏଠାରେ ମଧ୍ୟ ସମାନ ଅବସ୍ଥା, ସରକାର ପୋଲିସକୁ ଲଗାଇ ବହୁ ଡିଷ୍ଟାନ୍ସରୁ ଆମ କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ବଳପୂର୍ବକ ଆରେଷ୍ଟ କରି ନେଇଯାଇଛି। କିନ୍ତୁ ଏ ଲଢ଼େଇ ଏଇଠି ବନ୍ଦ ହେବ ନାହିଁ। ଆସନ୍ତାକାଲିଠୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ଲଢ଼େଇ ରାଜରାସ୍ତାରେ ଲଢ଼ାଯିବ। ଇଡି ସିବିଆଇକୁ ମଧ୍ୟ କହିଦେବାକୁ ଚାହୁଁ, ଆପଣ ସରକାରର ହାତ ବାରିସି ସାଜି କାମ କରିବା ବନ୍ଦ କରନ୍ତୁ, ନଚେତ୍ କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆପଣଙ୍କ ଅଫିସରେ ଆପଣଙ୍କ ଡୋରକୁ ନକ୍ କରିବ ଏବଂ ଜବାବ ମାଗିବ।
ଏବଂ ଗାନ୍ଧୀ ପରିବାର ଏବଂ ବିରୋଧୀମାନେ ହନ୍ତସନ୍ତ ହେବେ, କୋର୍ଟରେ ଛନ୍ଦି ହେବେ। ସେଇ ନ୍ୟାସନାଲ ହେରାଲ୍ଡ କେସ୍ କଣ୍ଟିନ୍ୟୁ 7 ଦିନ ରାହୁଲ ଗାନ୍ଧୀକୁ ସୋନିଆ ଗାନ୍ଧୀକୁ ଡକାଗଲା। ଶେଷରେ କୁହାଗଲା ଏତେ ପେସେନ୍ସ ଆମେ ଦେଖୁଥିଲୁ, ବର୍ତ୍ତମାନ ପୁଣି ନ୍ୟାସନାଲ ହେରାଲ୍ଡ କେସ୍ରେ ଆଉ ଥରେ ନେଇକରି କେସ୍ ଦାୟର କରିଛନ୍ତି। ମାନ୍ୟବର କୋର୍ଟକୁ ଆମେ ଦଉଛୁ, ସମ୍ବିଧାନ ବଞ୍ଚିବ, ଗଣତନ୍ତ୍ର ବଞ୍ଚିବ, ନହେଲେ ସବୁକିଛି ଚାଲିଯିବ। କୋର୍ଟ ତାକୁ ଖାରଜ କରିଛନ୍ତି। ଏ କେସ୍ର ପ୍ରାଇମା ଫେସି ଏଭିଡେନ୍ସ କିଛି ନାହିଁ, କୋର୍ଟ ସେବେ ଖାରଜ କରିଛନ୍ତି। ଦ୍ୱିତୀୟ କଥାଟି ହେଉଛି ମନରେଗା କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀଙ୍କ ନାଁରେ ୟୁପିଏ ସରକାର କରିଥିଲା। ଗ୍ରାମୀଣ ଲୋକ ନିଯୁକ୍ତି ପାଇବେ, ଗ୍ରାମୀଣ ଲୋକ ପାଉଥିଲେ, ତାକୁ ଚେଞ୍ଜ କରିକି ମହାତ୍ମା ଗାନ୍ଧୀଙ୍କ ନାମ ନିଶାନକୁ ମିଟେଇ ଦେବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଆରେ ଦେଶର ନେତା ସିଏ, ଜାତିର ପିତା, ଦେଶର ନେତା ସିଏ ମହାତ୍ମା ଗାନ୍ଧୀ, ତାଙ୍କୁ ତୁମେ ଏଭଳି କରୁଛ ତୁମ ନିଜ ନାଁ ବଞ୍ଚେଇବା ପାଇଁ। ଆକୁ କୌଣସି ପ୍ରକାର କଂଗ୍ରେସ ବରଦାସ୍ତ କରିବ ନାହିଁ, କରୁନାହିଁ ଏବଂ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ଯାଇ ଚାଲିବ ଏବଂ ଯେ ପର୍ଯ୍ୟନ୍ତ ଏ ସରକାର ଏସବୁ ଜିନିଷରୁ କ୍ଷାନ୍ତ ନ ରହିବେ ଆନ୍ଦୋଳନ ଆହୁରି ବ୍ୟାପକ। ବିରୋଧ ତ ସେମାନେ ସରକାରରେ ଅଛନ୍ତି, ଏଠି ତାଙ୍କର ଇଚ୍ଛା ଚାଲିଛି କଂଗ୍ରେସ କେମିତି ପୁରା ଦମନ ହେଇଯାଉ, କଂଗ୍ରେସ ଏଥିରୁ କ୍ଷାନ୍ତ ରହୁ। ଆମେ କ୍ଷାନ୍ତ ରହିବାର ନାହିଁ। ଆମେ ଭଲ ଇସ୍ୟୁ ଆମ ପାଖରେ ପହଞ୍ଚିଛି, ଯେଉଁ ଇସ୍ୟୁ ଅଗଣତାନ୍ତ୍ରିକ ଇସ୍ୟୁ ତାକୁ ନେଇକି କୋର୍ଟ କଚେରୀରେ ଯାଉଛନ୍ତି ଏବଂ ଲୋକଙ୍କ ପାଇଁ କିଛି ଜନହିତକର କାର୍ଯ୍ୟ ନାହିଁ।
ଏଠି ଏ ସରକାର ମଧ୍ୟ ରାଜ୍ୟରେ ଗୋଟେ ଚାଲିଛି, ଇଲେକ୍ଟ୍ରିକ୍ ରେଟ୍ ବଢ଼ାଉଛନ୍ତି, ପାଣି ରେଟ୍ ବଢ଼ାଉଛନ୍ତି, କିଛି କାର୍ଯ୍ୟ ନାହିଁ। କ'ଣ ତାପରେ ହବ? କଂଗ୍ରେସ ଯଦି ଆନ୍ଦୋଳନ କରିବ ତାକୁ ଦମନ କରିବା, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଆନ୍ଦୋଳନ ଜୋରସୋର ଚାଲି ରହିବ।
ଆଜି ଆମେ ଜୟ କରିଛୁ।
ଜୟ କରୁଛନ୍ତି, ରାହୁଲ ଗାନ୍ଧୀକି ବଦନାମ କରାଯାଉଛି କି?
ଆପଣ ସେ ଏମାନେ ଜାଣିକି ବଦନାମ କରୁଛନ୍ତି, କାରଣ ମହିଳାମାନେ ଅସୁରକ୍ଷିତ। ଆପଣମାନେ ଦେଖୁଛନ୍ତି ପିପିଲିରେ ଏବେ କ'ଣ ହେଇଛି, ଆପଣମାନେ ଦେଖୁଛନ୍ତି।
କଣ ମହିଳାମାନଙ୍କ ପାଇଁ ବାହାରୁଛି ବୋଲି କଂଗ୍ରେସ ବଦନାମ କରାଯାଉଛି?
କଂଗ୍ରେସକୁ ଆପଣମାନେ ଦେଖୁଛନ୍ତି, ବହୁ ସର୍ବବୃହତ ଦଳ ହେଉଛି କଂଗ୍ରେସ ଦଳ। ମହିଳାମାନଙ୍କୁ ବଦନାମ କରାଯାଉଛି, ମା ଭଉଣୀକି ସମ୍ମାନ ଦେବେ ବୋଲି କହୁଛନ୍ତି, କିନ୍ତୁ ମା ଭଉଣୀକି ସମ୍ମାନ କାହିଁ? ବିଜେପି ସରକାରର ମା ଭଉଣୀ ସମ୍ମାନ କାହିଁ? ଡେଲି ସେମାନେ ଗଣଦୁଷ୍କର୍ମ ହେଉଛନ୍ତି, ତାଙ୍କ ପାଇଁ ନ୍ୟାୟ ଦେଉଛି ଏ ସରକାର?
ତ ଗଣଦୁଷ୍କର୍ମ ହଉଛି, ପୋଲିସ ତ ସବୁ ଦେଖିକି ଚୁପ୍ ରହୁଛି।
ପୋଲିସ ତାଙ୍କର ଗୁଣ୍ଡା ସାଜିଛି, ପୋଲିସ ତାଙ୍କର ହାତ ବାରିସି ସାଜିଛି।
ପୋଲିସ ନେତାଙ୍କୁ ସୁରକ୍ଷା, ପୋଲିସ ତ ନେତାଙ୍କୁ ସୁରକ୍ଷା ଦଉଛି, ଦୁଷ୍କର୍ମ କେମିତି ଦେବେ?
ରକ୍ଷକ ଭକ୍ଷକ ହଉଛି ପରେ, ରକ୍ଷକ ଭକ୍ଷକ ହଉଛି।
ତମେ କଣ ଏଠି ଦୋଷ କାହାର, ପୋଲିସ ନା ନେତାମାନଙ୍କର?
ନେତାମାନଙ୍କ ବିଜେପି ସରକାର ଏଥିପାଇଁ ଦାୟୀ, ବିଜେପି ସରକାର ଦାୟୀ, ତାଙ୍କର ହଳିଆ ସାଜିଛି ଏଇ ସରକାର।
High court.